Friends, welcome to Odia WordPress YouTube channel. ଆଜିର ଭିଡ଼ିଓରେ ଆମେ ଦେଖିବା କେମିତି ଆମେ ଆମର ଲ୍ୟାପଟପ୍ରୁ ଇନଷ୍ଟାଗ୍ରାମରେ ଫଟୋ ଅପଲୋଡ଼ କରିପାରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଫାର୍ଷ୍ଟ ଆପଣ instagram.com open କରିନିଅନ୍ତୁ ନିଜ ବ୍ରାଉଜରରେ। ଆଉ ଆଜିର ଟ୍ୟୁଟୋରିଆଲ ପାଇଁ ଆମେ ୟୁଜ୍ କରିବା କ୍ରୋମ୍ ବ୍ରାଉଜର। କ୍ରୋମ୍ ବ୍ରାଉଜରରେ ଆମର କିଛିଟା ଫେସିଲିଟିଜ୍ ଆମକୁ ଇଜିଲି ଆଭେଲେବଲ୍ ହେଇଯାଏ। ତ ମୁଁ ଆପଣଙ୍କୁ କହିବି କି କ୍ରୋମ୍ ବ୍ରାଉଜର ୟୁଜ୍ କରନ୍ତୁ। ମୋଜିଲା ଏବଂ ଅଲଗା ବ୍ରାଉଜର, ଓପେରା ବ୍ରାଉଜର ଏବଂ ଯେକୌଣସି ବ୍ରାଉଜର ଏଇଟା ହେଇପାରିବ, କିନ୍ତୁ ଆପଣଙ୍କୁ ଜଷ୍ଟ ଦେଖିବାକୁ ପଡ଼ିବ କି ସେ ଅପସନ୍ର ନାଁଟା କ'ଣ ଅଛି। ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ ତ ମୋତେ କମେଣ୍ଟ କରି ଜଣା। ତ ଫାର୍ଷ୍ଟ ମୁଁ ଇନଷ୍ଟାଗ୍ରାମ.କମ୍ରେ ମୋର ପେଜ୍, ଆମ ପେଜ୍ଟା ଓପନ୍ କରିନେବି। ଲଗ୍ଇନ୍ କରିନିଅନ୍ତୁ ୟୁଜର ନେମ୍ ପାସୱାର୍ଡ଼ ସହିତ। ଦେନ୍ ଏମିତି ଆପଣ ଆପଣଙ୍କର ପ୍ରୋଫାଇଲଟା ଦେଖିପାରିବେ। ଓକେ, ଦେନ୍ ଆପଣଙ୍କୁ କ'ଣ କରିବାର ଅଛି? ରାଇଟ୍ କ୍ଲିକ୍ କରିବେ, ଦେନ୍ ଇନ୍ସପେକ୍ଟ, ଲାଷ୍ଟ ଅପସନ୍ ଯେଉଁଟା ଦେଖାଉଛି ଇନ୍ସପେକ୍ଟ, କିମ୍ବା Control+Shift+I, ତିନିଟା ବଟନକୁ ଏକା ସାଙ୍ଗରେ ପ୍ରେସ୍ କଲେ ବି ମଧ୍ୟ ଏଇଟା କାମ କରିବ। ତ ଏଇଟା କ୍ଲିକ୍ କରିବେ। ଦେନ୍ ଏମିତି ଆପଣଙ୍କର ଏଇଟା ଡେଭ୍ ଟୁଲ୍ସ ନାଁରେ ଏଇଟା ଏମିତି ଆପଣଙ୍କୁ ଗୋଟେ ନୂଆ ୱିଣ୍ଡୋ ଓପନ୍ ହେଇଯିବ। କିମ୍ବା ଆପଣଙ୍କର ଯଦି ବ୍ରାଉଜରରେ ତଳେ ଓପନ୍ ହେଉଛି କିମ୍ବା ସାଇଡ଼୍ରେ ଓପନ୍ ହେଉଛି, ଏମିତି ଭାବରେ ଏଇଟା ୱିଣ୍ଡୋ ଓପନ୍ ହେବ। ଆକ୍ଚୁଆଲି ଏଇଟା ଦେଖିବାକୁ ଗଲେ ଏଇଟା ହେଉଛି କ୍ରୋମ୍ ବ୍ରାଉଜରର ଡେଭଲପର ଟୁଲ୍। ତ ଯେଉଁମାନେ ୱେବସାଇଟ୍ ଡେଭଲପମେଣ୍ଟ କରନ୍ତି, ୱେବ୍ ଡେଭଲପମେଣ୍ଟରେ କରନ୍ତି, ସେମାନଙ୍କୁ ଏଇଟା କ୍ରୋମ୍ ତରଫରୁ ଏଇଟା ଏମିତି ଡେଭଲପର ଅପସନ୍ ମିଳେ, ଯେଉଁଠିକି ଆମେ ଆମର କୋଡ୍ ଇନ୍ସପେକ୍ଟ କରିପାରୁ, ଜାଭା ସ୍କ୍ରିପ୍ଟ ଆମେ ଚେକ୍ କରିପାରୁ, ଆହୁରି ବହୁତ କିଛି ଫଙ୍କସନାଲିଟି ଅଛି। ତ ତା ଉପରକୁ ଆମେ ଯିବାନି, ଆମେ ଆମର ମେନ୍ ଟପିକ୍ ଉପରକୁ ଆସିବା। ତ ଏଠି ଆପଣ ଫାର୍ଷ୍ଟ ଦେଖିପାରିବେ କି ଫାର୍ଷ୍ଟ ଅପସନ୍ ଅଛି ସିଲେକ୍ଟ ଏଲିମେଣ୍ଟ, ସେଟା କିଛି କରିବା ଦରକାର ନାହିଁ। ସେକେଣ୍ଡ ଅପସନ୍ ଅଛି ଟଗଲ ଡିଭାଇସ୍ ଟୁଲ୍ ବାର୍, ଏଇଟାକୁ ଆମକୁ କ୍ଲିକ୍ କରିବାର ଅଛି, କିମ୍ବା ଏହାର ସର୍ଟକଟ୍ ହେଉଛି Control+Shift+M, Control+Shift+M। ତ ଏଇଟା ମୁଁ କ୍ଲିକ୍ କରିନେଉଛି। ଦେନ୍ ଏଇଟାକୁ ମୁଁ ସ୍କ୍ରିନ୍ଟା ମିନିମାଇଜ୍ କରିନେଉଛି। ଦେନ୍ ଆପଣ ଦେଖିପାରୁଥିବେ କି ଏଠି ଗୋଟେ ମୋ ସ୍କ୍ରିନ୍ଟା ମୋବାଇଲ ଭଳିଆ ଏଇଟା ଚେଞ୍ଜ ହେଇଗଲା। ତ ଏଇଟା ଆକ୍ଚୁଆଲିରେ କ'ଣ କରେ ନା, ଆମର ଯେତେବେଳେ ୱେବସାଇଟ୍ ବନାଯାଏ ତ ଆମକୁ ଅପସନ୍ ମିଳେ କି ଆମେ ଆମର ୱେବସାଇଟ୍ଟାକୁ ସବୁ ଡିଭାଇସ୍ ପାଇଁ ଆମେ ଚେକ୍ କରିପାରିବୁ। ତ ସେଥିରେ ଆମର ଆସେ 4K system, ଆପଣ ଦେଖିପାରୁଥିବେ, ମୁଁ ସେଣ୍ଟର ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଲ୍ୟାପଟପ୍ ପାଇଁ ଆମେ ଚେକ୍ କରିପାରିବୁ, large screen laptop, medium screen laptop, then tablets, mobile, large screen mobile, medium screen mobile, then small screen mobile. ତ ଏଇଟା ରେସ୍ପନ୍ସିଭନେସ୍ ଚେକ୍ କରିବା ପାଇଁ ଆମର ଏ ଫିଚରଟା ୟୁଜ୍ ହୁଏ। ବଟ୍ ଯେହେତୁ ଆମେ ଖାଲି ମୋବାଇଲ ପାଇଁ କରିବା, ତ ଏଇଠି ଆପଣ କ'ଣ କରିବେ, ଏଇଟା ହେଇସାରିଲା ପରେ ଆପଣ ଦେଖିପାରୁଥିବେ ମୋବାଇଲ ଭଳି ଏଇଟା ଦେଖାଯାଉଛି। ବଟ୍ ଆମକୁ ଏବେ କ'ଣ କରିବାର ଅଛି? ପେଜଟାକୁ ରିଫ୍ରେଶ କରିବାର ଅଛି। ତ ରିଲୋଡ୍ ବଟନରେ ଆପଣ କ୍ଲିକ୍ କରିଦେବେ କ୍ରୋମ୍ରେ। ଦେନ୍ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ତଳେ ଯେମିତି ଆପଣ ରିଲୋଡ୍ କରିଦେବେ, ତଳେ ଏମିତି ବଟନ୍ ଗୁଡ଼ା ଆସିଯିବ, ଯେଉଁଟାକି ଆମର ଇନଷ୍ଟାଗ୍ରାମ ମୋବାଇଲରେ ଓପନ୍ କଲେ ଯେମିତି ସବୁ ଫିଚର୍ସ ଗୁଡ଼ାକ ଆସେ। ତ ଏଇଟା ଓପନ୍ କଲା ପରେ ଆପଣଙ୍କ ପାଖରେ ସବୁ ଯାକ ପେଜ୍ର ଆକ୍ସେସ୍ ଆସିଯିବ, ଯେଉଁଟା ବି ଇମେଜ୍ ଆପଣ ପୋଷ୍ଟ କରିବା ପାଇଁ ଚାହୁଁଛନ୍ତି। ଦେନ୍ ଆପଣଙ୍କ ଫୋଲ୍ଡର ସିଲେକ୍ଟ କରନ୍ତୁ ଏବଂ ଗୋଟେ ମୁଁ କରିକି ଦେଖେଇ ଦେଉଛି। ତ ଗୋଟେ ପଏଣ୍ଟ ନୋଟ୍ କରିବେ କି ଏଇ ଅପସନରେ ଆପଣଙ୍କୁ PNG images ଯଦି ଥିବ ଆପଣଙ୍କୁ ଶୋ ହେବନି। ତ ଆପଣ କ'ଣ କରିବେ ସେଇ ଅପସନରେ? ତ ଆପଣ ସେତେବେଳେ ଆପଣ କ'ଣ କରିବାର ଅଛି, ଏଇଠି ଦେଖନ୍ତୁ ଗୋଟେ କଷ୍ଟମ୍ ଫାଇଲ୍ସ ଦେଖୁଛି, ସେଇଟା ଡ୍ରପ୍ ଡାଉନ୍ କ୍ଲିକ୍ କରିବେ, ଅଲ୍ ଫାଇଲ୍ସ ସିଲେକ୍ଟ କରିନେବେ। ଅଲ୍ ଫାଇଲ୍ ସିଲେକ୍ଟ କରିନେଲା ପରେ ଆପଣଙ୍କ ପାଖରେ ସବୁ ଯାକ PNG images ବି ଶୋ ହେଇଯିବ। ଦେନ୍ ଆପଣଙ୍କୁ ଇମେଜ୍ ସିଲେକ୍ଟ କରିବାର ଅଛି, ଏଠି ଓପନ୍ କରନ୍ତୁ। ଦେନ୍ ଏଠି ଆପଣ ନେକ୍ସଟ କରିପାରିବେ। ଦେନ୍ ଏଠି କ୍ୟାପସନରେ ଆପଣ କ୍ୟାପସନ୍ ଦେଇପାରିବେ, ଯେମିତି ଆପଣ ମୋବାଇଲରେ ଦିଅନ୍ତି, ସାମ୍ପଲ୍ ଟେଷ୍ଟ ଇମେଜ୍। ଦେନ୍ ଆପଣଙ୍କର ହ୍ୟାଶଟ୍ୟାଗ ଯାହା ବି ଦିଅନ୍ତି ଦେଇପାରିବେ। ଯଦି ଆପଣ ଆମର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନାହାନ୍ତି, ତାହେଲେ ଫଲୋ କରିନିଅନ୍ତୁ। ମୋଷ୍ଟଲି ଆମେ କୋଟ୍ସ ଏବଂ ଆମର ଟ୍ୟୁଟୋରିଆଲ ଭିଡ଼ିଓ ସେଠି ପୋଷ୍ଟ କରୁ। ଦେନ୍ ଆପଣ ଏଇଟା ସରିଲା ପରେ ଆପଣ ଏଟାକୁ ସେୟାର କରିପାରିବେ। ଲୋକେସନ୍, ଆଡ୍ ଲୋକେସନ୍ ଏଇଟା କାମ କରିବନି, କାହିଁକିନା ଆମେ ଆକ୍ଚୁଆଲ ଡିଭାଇସରେ, ଆକ୍ଚୁଆଲ ମୋବାଇଲରେ ୟୁଜ୍ କରୁନାହାନ୍ତି, ତ ଆମକୁ ଲୋକେସନ୍ ମିଳିବନି। ଟ୍ୟାଗ୍ ପିପୁଲ୍ ମୁଁ କହିବି ମୋବାଇଲରୁ ଗଲେ ବେଟର। ମୋଷ୍ଟଲି ମୁଁ ଏଟାକୁ ଇମେଜ୍ ସେୟାର କରିବା ପାଇଁ ୟୁଜ୍ କରେ, ଯେତେବେଳେ କି ଆପଣଙ୍କ ଇମେଜ୍ ଗୁଡ଼ାକ ସବୁ ଯାକ ଲ୍ୟାପଟପ୍ରେ ଅଛି, ଆଉ ଲ୍ୟାପଟପ୍ରୁ ମୋବାଇଲକୁ ଟ୍ରାନ୍ସଫର କର, ଦେନ୍ ମୋବାଇଲରୁ ଅପଲୋଡ଼ କର, ଟିକେ ହେକ୍ଟିକ୍ ହେଇଯାଏ। ତ ଆପଣ ଲ୍ୟାପଟପ୍ରୁ ଡାଇରେକ୍ଟ ଏମିତି ସେୟାର କରିପାରିବେ। ତ ମୁଁ ଏଇଟା ସେୟାର କରିଦେଉଛି। ତ ଆମର ପୋଷ୍ଟ ଦେଖନ୍ତୁ ହେଇଗଲା ପୋଷ୍ଟ। ତ ବହୁତ ଇଜି ଷ୍ଟେପ୍ ଅଛି। ଯଦି କିଛି ପ୍ରୋବ୍ଲେମ୍ ହେଉଥାଏ ମୋତେ କମେଣ୍ଟରେ ଜଣାନ୍ତୁ। ଆମକୁ ଇନଷ୍ଟାଗ୍ରାମରେ DM ମଧ୍ୟ କରିପାରିବେ।
ଆପଣ ଡିଏମ୍ରୁ ମୁଁ ରିପ୍ଲାଏ ଦେବି। ଆଜିର ଭିଡ଼ିଓରେ ଏତିକି। ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ସବୁଯାକ ନୋଟିଫିକେସନ୍ ପାଇବା ପାଇଁ ନୋଟିଫିକେସନ୍କୁ ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିନିଅନ୍ତୁ। Thank you, bye bye.